2Bର 5 ନମ୍ବର 1 ଦେଇଛି, 2/3 ଆଉ 4/5 ଭିତରେ ପାଞ୍ଚଟି ପରିମେୟ ସଂଖ୍ୟା ଆମକୁ ଲେଖିବାକୁ। ତାହେଲେ ଦୁଇଟି ଯେତେବେଳେ ସମହର ନାହିଁ, ଆମେ ପ୍ରତ୍ୟେକର ଆଗେ ପ୍ରଥମେ ସମହର ନେବାକୁ ପଡ଼ିବ ଆମକୁ। ତ 2/3 ଓ 4/5ର ଲସାଗୁ କେତେ ନେବା? 3 ଆଉ 5ର ନା ଲସାଗୁ ଯିବ 15। ତାହେଲେ ଯଦି ସମହର କରିବା, ତାହେଲେ 2/3 କେତେ ହେଇଯିବ ନା 10/15। ଆଉ 4/5 କେତେ ହେଇଯିବ ନା 12/15। ତ 10 ବାଇ 15, 12/15ରେ କ'ଣ ରହୁଛି ନା 11/15। ଠିକ୍ ଅଛି, ଏଠି ଗୋଟିଏ ପରିମେୟ ସଂଖ୍ୟା ରହୁଛି। ତାହେଲେ 10/15 ଆଉ 12/15 ଭିତରେ ଆମକୁ କ'ଣ କରିବା? ଉପରେ 2 ତଳେ 2 ଗୁଣିଲେ ହେଇଯିବ 20/30, ଇଏ ହେଇଯିବ 24/30। କିନ୍ତୁ ତଥାପି ଏଠି ଚାରିଟା ରହୁଛି, 21, 22, 23। ତ ପୁଣି ଥରେ ଆମେ 2 ଗୁଣିବାକୁ ପଡ଼ିବ। ଏଇଟା ହେଇଯିବ 40/60, ହେଇଯିବ 48/60। ତେବେ କିଏ ରହୁଛି ନା 41/60, 42/60, 43/60, 44/60, 45/60। ତ ଇଏ ପାଞ୍ଚଟା ପରିମେୟ ସଂଖ୍ୟା ଆମକୁ 2/3 ଆଉ 4/5 ମାନେ 5 ଭିତରେ ଆସିଲା। ତାକୁ ତୁମେ ସରଳ କରି ଲେଖିପାରିବ। ଠିକ୍ ଅଛି, ତ ଏମିତି କ'ଣ କରିବ? ଡିସାଇଡ଼୍ କରିବ। ନେକ୍ସଟ ଦେଖିବା। ତ -3/2, 5/3 ଭିତରେ ସମ କେମିତି ନା 2 ଆଉ 3 ଲସାଗୁ ନିର୍ଣ୍ଣୟ କରିବ। ତ 2 ଆଉ 3 ଲସାଗୁ କେତେ ହେବ ନା 6। ତେବେ -3/2ର ଲସାଗୁ 6 ହେଲେ ତାକୁ ସମହର ହେଲେ କ'ଣ କରିବା? 3 ଗୋଟେ ଗୁଣିବା, ତାହେଲେ ଏଇଟା ହେଇଯିବ -9/6। ସେମିତି 5/3 ଇଣ୍ଟୁ 2 ହେଇଗଲେ ଇଏ ହେଇଯିବ 10/6। ତ ପ୍ରତ୍ୟେକରେ ଆମର ପାଞ୍ଚଟି ଭଗ୍ନାଂଶ ବାହାର କରିବାର ଅଛି। ତ -9 -9/6, ତାହେଲେ -8/6, -7/6, -6/6, -5/6, -4/6, -3/6, -2/6 up to ଚାଲିବ କେଉଁ ଯାଏଁ ନା 0 0 ଆସିଲା ପରେ ଆସିଯିବ କ'ଣ ନା 10/6। ତ ୟା ଦେହରେ ତୁମେ ପାଞ୍ଚଟା ଅଲରେଡ଼ି ପାଇସାରିଲେଣି। ତ ପାଞ୍ଚଟାର ପରିମେୟ ସଂଖ୍ୟା ଆମକୁ ଏମିତିରେ ହିଁ ନିର୍ଣ୍ଣୟ କରିସାରିଲେ। ଠିକ୍ ଅଛି, ନେକ୍ସଟ ଲାଷ୍ଟ ୱାନ୍ ଦେଖିବା, ଥାର୍ଡ଼। 1/4 ଆଉ 1/2 ମଧ୍ୟରେ ଲସାଗୁ କେତେ ଯିବ? 4 ଆଉ 2ର ଲସାଗୁ କେତେ ଯିବ ନା 4 ଯିବ। ଲସାଗୁ ଦେଇଛି 4 ହେଉଛି, ତାହେଲେ 1/4। ଠିକ୍ ଅଛି, ତ ଲସାଗୁ ଯଦି 1/4 ଆଉ 1/2 ଭିତରେ ଦେଖିବା, ଲସାଗୁ ଯେତେବେଳେ 4 ଯାଉଛି, ଇଏ ରହିବ କେତେ? 1/4 ଆଉ 1/4, ତାହେଲେ 0 ଆସୁଛି, ତ ସେମ୍ ହିଁ ରହିବ। ଠିକ୍ ଅଛି, ତ ଏଠି ଗୋଟେ ନୂଆ କିଛି କରିବାକୁ ପଡ଼ିବ ଆମକୁ ନା କ'ଣ ନା